ଆମେ ଚାଲ ଆମ ଗାଁକୁ ପଳେଇବା।
କଣ? କୁହା ନାହିଁ ପୋଛା ନାହିଁ, ଚାଲ ଆମେ ଗାଁକୁ ପଳେଇବା। କଣ ପାଇଁ?
ଏ ଘର ଆମ ସରକାରୀ ବୋଉର ଉମା। ଭାତ ଆଜିଠାରୁ ଆମ ଉପରେ ଲାଗୁ କରାଯାଇଛି, ଏମର୍ଜେନ୍ସି ଘୋଷଣା ହେଇଛି। ଏଇ ତ ଚାଲ, ଅନନ୍ତ ବାସୁଦେବକୁ କୋଥଳି ଉପରେ ଏଇ ଗେଟ୍ ପାଖକୁ ପଳେଇ ଆସିବ, ମୁଁ ସେଇଠି ଅପେକ୍ଷା କରିଛି।
ତମେ ଯୋଉ ଅପୂର୍ବ କଥା କହୁଛ, ତମ କଥାରେ ମତେ ହସ ମାଡୁଛି। ଆରେ, କଣ ହେଇଛି ମତେ କହୁନା। ତମକୁ କଣ କିଏ କିଛି କହିଛି? ଆଚ୍ଛା କହିଲ, ଆମେ ତ ଆମ ନାତି ଟୋକାର ଜନ୍ମଦିନରେ ଆମେ ଆସିଥିଲେ। ତାର ଜନ୍ମଦିନ ସରିଲା, ଆଉ ଦିନେ 4 ଦିନ ରହିବା, ତାପରେ ଆମେ ଯିବା। ଲୁଚିକି କାହିଁକି ଯିବା?
ମୁହଁ ଟାଣ ଦେଖି ଏଠୁ ଚାଲିଯିବାର ବାଟ ନାହିଁ ଉମା। ଏଠି ଆମ ସଂସାରର ଗପ ନାହିଁ। ଏ ବଫେ ଡାଇନିଂ ସୋସାଇଟି। ଏଠି ସ୍ୱାମୀ ସ୍ତ୍ରୀର ହିସାବ ଖାଲି ଗଣିତର ହିସାବ, ସଂଖ୍ୟାରେ ହିସାବ ଉମା। ଆଉ ସେ କମ୍ପିଟିସନରେ ଯେଉଁ ସ୍ୱାମୀର ଯେତେ ବେଶୀ ଦରମା, ଯେତେ ବେଶୀ ରୋଜଗାର, ସେ ତା ସରକାରୀ ଭାରିଜାର ସବୁଠୁ ନିଜର।
ଏଇ, ଆମ ସ୍ୱାଧୀନର କଣ ସେମିତି କିଛି ଅସୁବିଧା ହେଇଛି ନା କଣ?
ସେଇ କମ୍ପିଟିସନରେ ଆମ ସ୍ୱାଧୀନ ହାରି ଯାଇଛି।
ଏଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି, ଟିକେ ଖୋଲିକି କହୁନ।
କଣ ତୁମକୁ କହିବି, ଏତେ ବଡ ଭୂମିକମ୍ପଟା ହେଇଗଲା, ଅଥଚ ତମେ ତାର କିଛି ଟେର ପାଇଲନି।
ଭୂମିକମ୍ପ? ଆରେ, ତମେ ଖୋଲି ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି କହୁନ।
ଆରେ, ଏ ଘର ମାଲିକ ଆମର ବୋଉ, ଏ ଘର ମାଲିକ ଆମ ସ୍ୱାଧୀନ ନୁହଁ, ଆମ ବୋଉ। ଜାଣିଛ ତୁମେ, ଆମ ସ୍ୱାଧୀନର ଚାକିରି ଚାଲି ଯାଇଛି। ମୁଁ ଏ କଥା ଆଜି ଏଇଠି ଏଇ ମୁହୂର୍ତ୍ତରେ ଶୁଣିଲି।
ଏଇ, ତମେ ସତ କହୁଛ?
ଆଉ ପ୍ରକୃତ ସତ କଥା କଣ ଜାଣିଛ ମା? ଆମ ସ୍ୱାଧୀନର ସ୍ୱାମୀ ପଡ଼ିଆଟା ତା ସ୍ତ୍ରୀ ପାଖରେ ବନ୍ଧା ପଡି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି ପ୍ରଭୁ? ମୁଁ ଏସବୁ କଣ ଶୁଣୁଛି? ଏଇ ଚାଲ, ଆମେ ଆଉ ଏଠି ରହିବାନି। ଆସ, ଆମେ ଆଜି ଏ ଘର ଛାଡି ପଳେଇ ଯିବା। ଆସ ତମେ। ଏ ମା ସୁଧା, ତୁ ନା ଯା, ତୁ ଯା ଖାଇଦବୁ ଯା, ମତେ ଭୋକ ନାହିଁ, ତୁ ଗଲେ ଖାଇଦବୁ।
ବାପା।
ଏ ମା, ମୁଁ ଏ ସଜ ପୂର୍ବରୁ ପିଠା ଖାଇ ଦେଇଥିଲି ତ ମୋର ବଦ ହଜମ ହେଇଯାଇଛି, ମୋର ଖାଇବାର ଇଚ୍ଛା ନାହିଁ।
ହଁ ମା, ତୁ ଯା, ଭାଇ ଭାଉଜକୁ ଖାଇବାକୁ ଦବୁ ଆଉ ତୁ ନିଜେ ଦିଟା କଣ ଖାଇଦବୁ। ଆମକୁ ଜମା ଭୋକ ନାହିଁ, ତୁ ଗଲୁ।
ତୋ ଝିଅର ଖାଇବା ଚିନ୍ତା ତୋର ଆଜି ବଢି ଯାଇଛି ନା ବୋଉ?
ସୁଧା।
ତ ଏଡ଼େ ସଂତାପର ବୋଉ, ତମେ ବି ଶେଷକୁ ସେଇଆ କଲ ବାପା। ତମେ ଏଠି ମତେ ବନ୍ଧା ରଖି ଲୁଚି ଚାଲିଯିବାକୁ ବସିଛ।
ଆରେ ମା, ତୁ କାହିଁକି ଏ କଥା କହୁଛୁ?
ମୋ କହିବାଟା ଖାଲି ତମକୁ ଦେଖାଗଲା ନା ବାପା? ମୁଁ ଏଠିକି ଆସିଲା ଦିନରୁ କେମିତି ରହୁଛି, କଣ କରୁଛି, ଥରେ ତମେ ପଚାରି ବୁଝିଛ? ହଁ, ଝିଅ ତ ମୁହଁ ତମେ ଦେଖୁଛ, ଭାଉଜଙ୍କ ଲୁଗା ସଫା ନ କରି ବାସି ପୁଣି ନ ଶୁଖେଇଲେ ତାଙ୍କ ହାତରୁ ଯୋଉ ଖୁନ୍ଦା ଖାଇବାକୁ ପଡୁଛି, ସେଇଟା କଣ ତମେ ଆସି ଦେଖୁଛ?
ଥାଉରେ ମା, ବନ୍ଦ କର ତୁ, ବନ୍ଦ କର।
ଏ ମା, ତୋର ଏଠି ପାଠ ପଢିବା ଦରକାର ନାହିଁ। ତୁ ବି ଆଜି ଆମ ସାଥିରେ ଚାଲ ଏଠୁ। ପଳେଇ ଚାଲି ମା, ତୁ ଏଠୁ ପଳେଇ ଚାଲ ଏଠୁ।
ହଁ, ମୁଁ ଏଠୁ ଚାଲିଯିବି। ମୁଁ ଆଉ ଏଠି ରହିବିନି। ଭାଉଜ ବହୁତ ମାରୁଛନ୍ତି। ମୁଁ ଆଉ ଏଠି ରହିବିନି।
ହଁ, ସେ ଯେତେବେଳେ ତମ ଝିଅ, ତା ଯିବାଟା ତ ମୁଁ ବନ୍ଦ କରିପାରିବିନି। ମୋ ପିଲା ପାଇଁ ମୁଁ ତାକୁ ଆଣି ଏଠି ରଖିଥିଲି। ସେ କମ୍ପ୍ୟୁଟର ପଢୁଥିଲା। ତମେ ଯେତେବେଳେ ତାକୁ ସାଙ୍ଗରେ ନେଇଯିବା ପାଇଁ ଚାହୁଁଛ, ବାସ୍, ମୋର କିଛି କହିବାର ନାହିଁ।
ବୋହୂ।
ଏ ତା ପାଠ ପଢା ବାବଦକୁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ତାର ହିସାବଟା କରିଦେଇକି ଯାଅ।
ଏଇ, ତମକୁ ଶୁଭୁଛି ନା ନାହିଁ? ବୋହୂ ଏମିତି କଣ କହୁଛି?
କଣ ହେଇଛି ବୋଉ? ବୋଉ, ତୁ କାହିଁ ତୋ ବୋହୂ କଥା ଶୁଣୁଛୁ କହିଲୁ? ତୋ ଭଉଣୀଟେ କଣ ଏପଟ ସେପଟ ହେଇଗଲେ ଇଏ ସେ ଏମିତି ସିଧା ସିଧା ମୁହଁରେ କହିଦିଏ।
ସେଇ ସିଧା କଥା ମୁଁ ଯଦି ତମକୁ କୁହେ, ସେଇ ହିସାବ କଥାଟା ମୁଁ ଯଦି ତମକୁ ପଚାରେ।
ହିସାବ? କି ହିସାବ?
ତମ ଭଉଣୀ ଯେତେ ଦିନ ମୋ ପାଖରେ ରହିଛି, ତା ଦରମା କେତେ ହବ, ସେଇ ହିସାବଟା ତମେ ଫାଇନାଲ କରିଦିଅ।
ସୁଧା, ତୋ ଭାଉଜ ଏ କଥା କହିଛୁ?
ନାଇଁ, ମୁଁ ଭାଉଜଙ୍କୁ କିଛି କହିନି। କେହି ବି କେହି ଭାଉଜଙ୍କୁ କିଛି କହିନାହାନ୍ତି। ମୁଁ ଗାଁକୁ ଯିବି ବୋଲି ବାପା ବୋଉକୁ କହିବାରୁ ଭାଉଜ।
ତମ ଘରେ ରୋଷେଇବାସ କରି ସମସ୍ତଙ୍କୁ ଖାଇବାକୁ ଦେବା କଥା ଦେଇଛ, ମୋ ସ୍ତ୍ରୀର 12ଟା ଲୁଗା ଧୋଇ ଚିପୁଡ଼ି ନ ଶୁଖାଇଲେ ତା ହାତରୁ ମାଡ଼ ଖାଇବା କଥା କହିଦେଇଛ।
କଣ ବାପା ବାପା ହଉଛ ମ? ମୋ ନାଁରେ ତମ ଭଉଣୀ ଯେତେବେଳେ ଏତେ ସବୁ କଥା ବଦନାମ ଦେଇ ସାରିଲେଣି, ତାଙ୍କର ଆଉ ଏଠି ରହିବା ଦରକାର ନାହିଁ। ହିସାବ କରି ଟଙ୍କାଟା ମତେ ଦେଇ ଦେଇକି ଯାଆନ୍ତୁ, ଆଉ ନବାର ଥିଲେ ତାଙ୍କର ନେଇ ଯାଆନ୍ତୁ।
ପ୍ଲିଜ ଅସୀମା, ପ୍ଲିଜ।
ତମ ଭଉଣୀର କମ୍ପ୍ୟୁଟର ଆଡମିସନ, ବହିପତ୍ର ବାବଦରେ ଯାହା ସବୁ ଖର୍ଚ୍ଚ ହେଇଛି, ମୋର ତ କିଛି ଦବାର ନାହିଁ। ପ୍ରାୟ ଲକ୍ଷେ ପାଖାପାଖି ସେ ମତେ ଦେଇକିରି ଯିବେ। ଟଙ୍କାଟା ମତେ ଦେବେ, ତାଙ୍କ ଝିଅକୁ ନେଇ ଏଠୁ ଯିବେ।
ଅସୀମା, ପ୍ଲିଜ। ଆରେ ଗୋଟେ ନିର୍ଯାତନାର କାଚ କଣ୍ଟା ବିଛା ରାସ୍ତା ଉପରେ ମତେ ଫୋପାଡ଼ି ଦେଇ ଆରେ ମତେ ଏମିତି ରକ୍ତାକ୍ତ କରିଦିଅନି। ଆରେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ପ୍ଲିଜ ଅସୀମା, ମତେ ଟିକେ ଶାନ୍ତିରେ ବଞ୍ଚିବା।
ଭାଇ, ନାଇଁ ଭାଇ, ତୁ ଉଠ ଭାଇ, ତୁ ବଞ୍ଚିବୁ, ତୁ ବଞ୍ଚିବୁ। ମୁଁ କାନ ଧରି କହୁଛି, ମୁଁ ଯାହା କହିଛି ସବୁ ଭୁଲ, ଏସବୁର କହିବାର ନଥିଲା।
ସୁଧା,
ମୋ ନିଷ୍ପତ୍ତି ମୁଁ ବଦଳେଇ ଦଉଛି ବାପା। ମୁଁ ଆଉ ତମମାନଙ୍କ ସହିତ ଗାଁକୁ ଯିବିନି, ମୁଁ ଏଇଠି ରହିବି। ମୋ ଭାଇ କରିଥିବା କରଜ ପାଇଁ ମୁଁ ଏଇଠି ପଡି ରହିବି, ମାଟି କାମୁଡି ପଡି ରହିବି ଏଇଠି। ମୁଁ ଏଇ ଘରର ସବୁ କାମ କରିବି, ଆଉ କେବେ ମାଟି ଫିଟେଇବିନି, କେବେ ନୁହଁ, କେବେ ନୁହଁ।
ସୁଧା, ଏ ମା, ନାଇଁ ରେ ମା, ନାଇଁ ନାଇଁ ନାଇଁ। ଏ ବୁଢା ବାପାଟା ବଞ୍ଚିଥିବା ପର୍ଯ୍ୟନ୍ତ ସେ କଦାପି ତୋତେ ବନ୍ଧା ପକେଇକି ଯାଇପାରିବ ନାହିଁ। ଏଇ କଦାପି ତୋତେ ବନ୍ଧା ପକେଇ ଯାଇପାରିବ ନା। ଏ ବୋହୂ, ମୋ ଝିଅକୁ ତୁ ମୁଁ କୋଳେଇ ଦେ ବୋହୂ। ତା ବଦଳରେ ମୁଁ ଏ ଘରେ ରହିବି, ତା କାମ ସବୁ ମୁଁ କରିବି ବୋହୂ।
ନାଇଁ ରେ ମା, ମୁଁ ରହିବି ଏ ଘରେ। ମୁଁ ଏ ଘରେ ରହି ତୋ ପୁଅର ସବୁ କାମ ମୁଁ କରିବି।
ଶୁଣ, ମୋ ପିଲାର ଦାୟିତ୍ୱ ବୁଝିବା ପାଇଁ କେହି ଜଣେ ଦରକାର। ଝିଅକୁ ଯଦି ମୋ ପାଖରେ ଛାଡ଼ିଦେବାକୁ ଚାହୁଁନାହାନ୍ତି, ତାହେଲେ ଏଠି ବାପା ରହିବେ କି ବୋଉ ରହିବେ, ଆର ନିଷ୍ପତ୍ତି ତମେ କରିବ, ତମେ।
ସ୍ୱାଧୀନ, ଆରେ ତୋ ବାପାଙ୍କୁ ଥରେ ବୁଝାଇ ଦେ ରେ। ତୋ ବାପାଙ୍କର ଡାଇବେଟିସ୍, ସେ ଯଦି ଏ ଘରେ ରହି ଓଳିକୁ ଦି ଓଳି ଉପାସ ରହିଯିବେ, ତାଙ୍କର ରୋଗଟା ବଢିଯିବ। ମୁଁ ଏ ଘରେ ରହିବି, ମୁଁ ସ୍ୱାଧୀନ ଏ ଘରେ ରହି ତୋ ପୁଅର ସବୁ କାମ କରିବି ରେ ସ୍ୱାଧୀନ, ତୁ ତୋ ବାପାଙ୍କୁ ବୁଝେଇ ଦେ।
ଏ ସ୍ୱାଧୀନ, ଆରେ ମୋ ବୋଉର ବ୍ଲଡ ପ୍ରେସରରେ ଏତେ ବଡ ଛାତ ଉପରୁ ସେ ଏକୁଟିଆ ଉଠି ପାରିବନି। ଆରେ ମୁଁ ପାରିବି, ମୁଁ ଲେଟ୍ କରି ଛାତ ଉପରକୁ ଉଠି ଯାଇପାରିବି ସ୍ୱାଧୀନ।
ଓ ବାପା, ମୁଁ ତମକୁ କେମିତି ବୁଝେଇବି?
ଏ ସ୍ୱାଧୀନ, ତୋ ବାପାକୁ ଟିକେ ବୁଝାରେ। ମୁଁ ରହିବି ଏ ଘରେ, ତୋ ଘରର ସବୁ କାମ କରିବି, ତୋ ବାସନ ମାଜିବି, ତୋ ଘରର ଲୁଗା ସଫା କରିଦେବି, ଯାବତୀୟ କାମ ମୁଁ କରିବି, ତୋ ପୁଅର କାମ କରିବି।
ହେ ସ୍ୱାଧୀନ, ହେ ସ୍ୱାଧୀନ, ଆରେ ତୋ ବୋଉକୁ ଟିକେ ପରିଶ୍ରମ ହେଇଗଲେ ସେ କଞ୍ଚା ପଢନ୍ତି। ଆରେ ଏଠି କିଏ ଅଛି ତାଙ୍କ ସେବା ଶୁଶ୍ରୂଷା କରିବ? ଯଦି ମୁଁ ରହିବି ସ୍ୱାଧୀନ, ତୋ ଘରେ ମୁଁ ରହିବି।
ନାଇଁ, ମୁଁ ତମମାନଙ୍କୁ କେବେ ହେଲେ ମୋ ଛୋଟ କରିଦେଇ ପାରିବିନି। ଯୋଉ ବାପା ବୋଉକୁ ମୁଁ ଆକାଶ ଠାରୁ ବଡ ବୋଲି ଭାବି, ଏ ପୃଥିବୀ ଠାରୁ ବଡ ବୋଲି ଭାବିଛି, ଆଉ ସବୁ ଦେବାଦେବୀଙ୍କ ଠାରୁ ବଡ ବୋଲି ଭାବିଛି, ଦରକାର ପଡ଼ିଲେ ମୋ ବାପା ବୋଉଙ୍କ ପାଇଁ ମୁଁ ମୋ ସ୍ତ୍ରୀକୁ ଭୁଲିଯିବି, ହେଲେ ମୋ ବାପା ବୋଉଙ୍କୁ ମୁଁ କେବେ ଛୋଟ କରିବିନି। ତମେ ମତେ କ୍ଷମା କରିଦିଅ।
ଆରେ ବାह ବାह ବାହ, ଭେରି ନାଇସ୍। ଏପର୍ଯ୍ୟନ୍ତ ଘରେ ରହିବା ପାଇଁ କଣ ନିଷ୍ପତ୍ତି ନେଲ?
ଅସୀମା,
ଏ ବୋଉମା, ମୁଁ ରହିବି, ବୋଉମା, ମୁଁ ରହିବି।
ନାଇଁ ବୋଉମା, ମୁଁ ରହିବି, ମୁଁ ରହିବି ମା, ମୁଁ ରହିବି।
ଶୁଣ, ସେ ଡ୍ରାମା ଏପର୍ଯ୍ୟନ୍ତ ଥରେ କହିଛି, ମୋର ଦି ଜଣ ଲୋକ ଦରକାର ନାହିଁ, ମୋର ଜଣେ ଲୋକ ଦରକାର।
ଏ ଅସୀମା, ଆରେ ତମେ କଣ ଗୋଟିଏ ଆତ୍ମାକୁ ଦି ଭାଗ କରିଦବ?
ଲୋକ ତମେ ବାପା ବୋଉଙ୍କୁ କଣ ମୋ ପାଖରେ ମୁଁ ରହିବା ପାଇଁ କହୁଛି? ତମେ ତ ଜାଣିଛ, ଏମାନେ କହିଲେ ଝିଅକୁ ଏଠି ରଖିପାରିବେ। ସେ ମୋ ପିଲାର ଦାୟିତ୍ୱ ବୁଝିବା ପାଇଁ ଜଣେ ଲୋକ ଦରକାର ନା ନାହିଁ?
ବାସ୍, ତମର ଯାହା ଇଚ୍ଛା ତମେ ସେଇଆ କର, ସେଇଆ କର, ତମେ ସେଇଆ କର।
କଥାଟା ବର୍ତ୍ତମାନ ସିଲେକ୍ସନ ଉପରେ ରହିଲା। ଦେଖ ବାପା, ମୋ ଘରେ ରହିବା ପାଇଁ ହେଲେ ଆପଣଙ୍କୁ ଗୋଟେ ମତେ ଇଣ୍ଟରଭ୍ୟୁ ଦେବାକୁ ପଡିବ।
ଇଣ୍ଟରଭ୍ୟୁ?
ଏ ଘରେ କିଏ ସବୁ କାମ କରିପାରିବ, ସେ କଥା ମତେ ଗୋଟେ ଲିଖିତ ହିସାବରେ ଦିଅନ୍ତୁ। ଏ ଇଣ୍ଟରଭ୍ୟୁରେ କିଏ ପାସ୍ କରିଥିବେ ବୋଲି ଭାବୁଛନ୍ତି?
ବୋଉମା, ମୁଁ ପାସ୍ କରିଦେବି ବୋଉମା।
ମୁଁ ପାସ୍ କରିଦେବି, ମୁଁ ନିଶ୍ଚୟ ପାସ୍ କରିଦେବି।
ଏଇ, ସିଏ କେମିତି ପାସ୍ କରିବେ? ମାଳି କାମ ଠାରୁ ଆରମ୍ଭ କରି ମେହନତ କାମ ପର୍ଯ୍ୟନ୍ତ ମୁଁ ସବୁ ସେଥିରେ ଲେଖିଦେଇଛି। ହେ, ତମେ ସେ କଥା ଲେଖିନଥିବ ମା। ତା ଛଡା ବାପା ସବୁବେଳେ ବଡ ପୁଅର, ତେଣୁ ବୋଉ ଏଥିରେ ପାସ୍ କରିଦିଅ ବୋଉମା।
ନା, ଏ ଇଣ୍ଟରଭ୍ୟୁରେ ବୋଉ ପାସ୍ କରିଛନ୍ତି।
ସେ କେମିତି ପାସ୍ କରିବେ? ମୁଁ ଠିକ ସେ କିଛି ଲେଖିନଥିଲେ।
କେବଳ ପଦେ କଥା ଲେଖିକି ସେ ପାସ୍ କରିଛନ୍ତି।
କଣ ଲେଖିଛନ୍ତି ସେ? କଣ ଲେଖିଛନ୍ତି? ବାପା ସିନା ବଡ ପୁଅର, ନାତି ସଜ ପାଇ ହଳଦୀ କାଟୁଆ କଚଡ଼ା ପାତିରେ ଲୋଭ ଥାଏ ଆଇ ମୋର।
ଆସନ୍ତୁ ବାବୁ, ଘର ଭିତରକୁ ଆସନ୍ତୁ।
ଏଇ ପଦିଏ ଲେଖି ତମେ ଜିତେଇଗଲ ମା, ଜିତେଇଗଲ ତମେ, ଜିତେଇଗଲ। କେବେ ତମକୁ ଏଠୁ ମୁଁ ମୁକାଳି ନେବି। ଆଜିଠୁ ମୁଁ ସେଇ କଥା ସ୍ଥିର କରି ରଖୁଛି, ସ୍ଥିର କରି ରଖୁଛି। ଏଠି ମୁଁ ଆସିବା ପର୍ଯ୍ୟନ୍ତ ତୁମ ଅପେକ୍ଷା କରିବନି। ଠିକ ସମୟରେ ଖାଇ ନବ ମା।
ଏଇ, କେମିତି ଖାଇବି ମୁଁ? ତମେ ଖାଇବା ନଯାଏ ମୁଁ କଣ ମୋ ପାଟିରେ କିଛି ଦେଇଛି? ଆଉ ସେତେବେଳେ ଯାଏ ତମେ ପରା ଉପାସ ଥାଅ।
ମୁଁ ଉପାସ ଥାଏ। ମା, ଆମ ଦାଣ୍ଡ ବାରକୋଳି ଦାଣ୍ଡରେ ଯୋଉ ନରକୋଳି ଗଛଟା ଅଛି, ସେଇ ନରକୋଳି ଗଛର ଛାଇଟା ଯେତେବେଳେ ଆମ ଦାଣ୍ଡ ଦ୍ୱାରେ ପଡ଼ିବ, ସେତେବେଳେ ତମେ ଭାବିବ ମୁଁ ପୂଜା କରି ସାରିଛି।